କୋଣାର୍କ ଥାନା ଅଧୀନସ୍ଥ ପୁରୀ ଜିଲ୍ଲା ଅବଧାନ ପଞ୍ଚାୟତର ଚିତ୍ରେଶ୍ୱରୀ ଗ୍ରାମରେ ଅଧିଷ୍ଠାତ୍ରୀ ଗ୍ରାମଦେବତୀ ମା ଜଳେଶ୍ୱରୀ ଦେବୀଙ୍କ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଚିତ୍ରେଶ୍ୱରୀ ଗ୍ରାମର ଅନେକ ଦିନରୁ ଥିବା ଆଶା ଆକାଂକ୍ଷା ଗ୍ରାମର ଦୁଇ ପରିବାରର କିଛି ଯୁବଗୋଷ୍ଠୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସମ୍ଭବ ହୋଇପାରିଛି। 3 ଦିନ ଧରି ଚାଲିଥିବା ଏହି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ନୀତିକାନ୍ତି ଅନୁଯାୟୀ ପ୍ରଥମ ଦିନ କଳସ ଯାତ୍ରା, ତାପରେ ଯଜ୍ଞ ଓ ଶେଷରେ ମାଙ୍କର ବିଗ୍ରହ ସ୍ଥାପନ କରାଯିବ। ଆଜି ଏହି କଳସ ଯାତ୍ରାରେ ଗ୍ରାମର ଶତାଧିକ ପୁରୁଷ, ମହିଳା ଓ ବନ୍ଧୁବର୍ଗ ଏକତ୍ରିତ ହୋଇ ଯଥାବିଧ ଅନୁସାରେ ନିକଟସ୍ଥ କାଦୁଆ ନଦୀରୁ ଜଳ ଆଣି ନୂତନ ମନ୍ଦିର ନିକଟରେ ସ୍ଥାପନ କରିଥିଲେ। ପାରମ୍ପରିକ ବାଦ୍ୟ ନୃତ୍ୟରେ ଏହି ଶୋଭାଯାତ୍ରା ବାହାରିଥିଲା। ଅନେକ ଦିନରେ ଥିବା ଅଭିଳାଷା ପୂରଣ ହୋଇପାରିଥିବାରୁ ଚିତ୍ରେଶ୍ୱରୀ ଗ୍ରାମବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଧର୍ମ ଭାବନା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ବିଶେଷ ଭାବେ ବାବାଜୀ ଗୋଛାୟତ, ନାଲୁ ଗୋଛାୟତଙ୍କ ସହ ତାଙ୍କ ପରିବାର କାଳନ୍ଦୀ, ବାବୁଲି, କାବୁଲି, ଅଶୋକ ଓ ମାନସ ଗୋଛାୟତଙ୍କ ସହଯୋଗରେ କରାଯାଇଛି। ଗ୍ରାମର ସୁଖ, ଶାନ୍ତି ଓ ସମୃଦ୍ଧ ନିମନ୍ତେ ଗ୍ରାମର ଆରାଧ୍ୟ ଦେବୀଙ୍କ ନୂତନ ମନ୍ଦିର କରାଯାଇ ବିଗ୍ରହ ପ୍ରତିଷ୍ଠା କରାଯାଇଥିବାର ଜଣାଯାଏ।
ମାନସୀ ଗୋଛାୟତ। ଜଳେଶ୍ୱରୀ, ଆମ ଗ୍ରାମର ଜଳେଶ୍ୱରୀଙ୍କର ଜନ୍ମ ପ୍ରଥମ ବାର୍ଷିକ ଜନ୍ମୋତ୍ସବ ହେଉଛି। ଆଉ ଆମର ସମସ୍ତଙ୍କ ସହମତିରେ ଏଇ।
କୋଣାର୍କରୁ ସନ୍ତୋଷ ଗୋଛାୟତଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।